ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଯିଏ ମାନିଲା ତା ଲାଗି ବିଶ୍ୱାସ, ଆଉ ଯିଏ ନ ମାନିଲା ତା ଲାଗି ଅନ୍ଧବିଶ୍ୱାସ। ତେବେ ବର୍ତ୍ତମାନ ବିଶ୍ୱାସ କିପରି ସତ ହେଉଛି ତା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯାହା ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏ ଦୃଶ୍ୟଟି ହେଉଛି କୋରାପୁଟ ଜିଲ୍ଲାର ନୂଆ ଗାଁର। ଏଠି ପ୍ରତି ଶୁକ୍ରବାର ଦିନ ଶହ ଶହ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଏହି ଭିଡ଼ କୌଣସି ପର୍ବପର୍ବାଣୀ କି ରାଜନୈତିକ ବୈଠକର ନୁହେଁ। ଏହି ଭିଡ଼ ଲୋକମାନଙ୍କ ଭଲ ପାଇବା, ଲୋକମାନଙ୍କ ବିଶ୍ୱାସର ଭିଡ଼, ଯାହାକି ଲୋକମାନେ ଆରୋଗ୍ୟ ପାଇଁ ନୂଆ ଗାଁକୁ ବିଭିନ୍ନ ଅଞ୍ଚଳରୁ ଦୌଡ଼ି ଆସିଥିବାର ଦେଖିବାକୁ ମିଳିଛି। କ୍ୟାନ୍ସର, ହାଡ଼ଭଙ୍ଗା, ଚର୍ମ ପକ୍ଷାଘାତ, ଦୀର୍ଘ ଦିନ ଅସୁବିଧା ସମ୍ମୁଖୀନ ହେଉଥିବା ରୋଗୀମାନେ ଉପଚାର ପାଇଁ ନୂଆ ଗାଁ ଚର୍ଚ୍ଚକୁ ମନରେ ଆଶା ଧରି ଆସିଥାନ୍ତି। ଆଜିକାର ବିଜ୍ଞାନ ଯୁଗରେ ଯେଉଁଠି ଡକ୍ଟରମାନେ ଫେଲ୍ ମାରିଥାନ୍ତି, ସେଭଳି ରୋଗୀମାନଙ୍କୁ ଶାରୋନ ପ୍ରେୟାର ଟାୱାର କମିଟିର ଭବିଷ୍ୟତ ବକ୍ତା ରମାକାନ୍ତ ପାଣି ନାମକ ଜଣେ ସମାଜସେବୀ କୁଆଡ଼େ ଭଲ କରିଦେଉଛନ୍ତି। କିଛି ଏହି ଘଟଣାକୁ ବିଶ୍ୱାସର ଆଖ୍ୟା ଦେଉଥିବା ବେଳେ କେହି ଅନ୍ଧବିଶ୍ୱାସ ବୋଲି କହୁଛନ୍ତି। କିନ୍ତୁ ଆମେ କହି ରଖୁଛୁ, କୌଣସି ଅନ୍ଧବିଶ୍ୱାସକୁ ଆମ ଚ୍ୟାନେଲ ପ୍ରଶ୍ରୟ ଦିଏ ନାହିଁ। ଏହା କେବଳ ଖବର ଦେଖାଇବା ନିମନ୍ତେ ପ୍ରସାରଣ କରୁଛୁ। ତେବେ ଏହି ବ୍ୟକ୍ତି ପ୍ରଭୁ ଯୀଶୁଙ୍କ ଜଣେ ଭକ୍ତ, ଲୋକମାନଙ୍କୁ ଆରୋଗ୍ୟ କରିଥାନ୍ତି। ପ୍ରଭୁ ଯୀଶୁଙ୍କ ଆଦେଶ ଅନୁଯାୟୀ ଶାରୋନ ପ୍ରେୟାର ଟାୱାର କମିଟିର ଭବିଷ୍ୟତ ବକ୍ତା ରମାକାନ୍ତ ପାଣି ଓ କମିଟିର ସଦସ୍ୟମାନେ ଏକତ୍ରିତ ହୋଇ ଏଭଳି କରୁଥିବା କହିଛନ୍ତି। ଏହିଭଳି ରୋଗୀମାନଙ୍କ ସେବା କାର୍ଯ୍ୟ କରିପାରୁଛୁ ବୋଲି ସୂଚନା ଦେଇଛନ୍ତି ସେମାନେ। ଏହି ଦୃଶ୍ୟକୁ ଟିକେ ଦେଖନ୍ତୁ। ବିନା ଅସ୍ତ୍ରୋପଚାର, ବିନା ଔଷଧରେ କିଭଳି ଲୋକମାନେ, ଦୀର୍ଘ ଦିନର ପୀଡ଼ିତ ହୋଇଥିବା ରୋଗୀମାନେ କ୍ୟାମେରା ସାମ୍ନାରେ ଆରୋଗ୍ୟ ହୋଇପାରୁଛନ୍ତି, ତାହା ବି ବିନା ମୂଲ୍ୟରେ।
ଦେଖନ୍ତୁ ଆଜ୍ଞା, ଆଉ ଅଲ୍ ଓଭର୍ ଓଡ଼ିଶାରୁ ବହୁତ ଗୁଡ଼ାଏ ରୋଗୀ ଆସୁଛନ୍ତି, ବହୁତ ଗୁଡ଼ାଏ ଲୋକ ଆସୁଛନ୍ତି ସୁସ୍ଥତା ପାଇଁ, ଆରୋଗ୍ୟ ପାଇଁ। ଆଉ ତାଙ୍କର ବହୁ ମାତ୍ରାରେ ବ୍ୟବସ୍ଥା କରାଯାଇଛି। ସେମାନେ କେମିତି ଖାଇବେ, କେମିତି ରହିବେ, ସେସବୁ ଦୃଷ୍ଟି ସେ ପ୍ରତି ଦୃଷ୍ଟି ଦିଆଯାଇଛି। ଆଉ ପ୍ରଫେଟ୍ ରମାକାନ୍ତ ପାଣି ଆଜ୍ଞାଙ୍କୁ ଧନ୍ୟବାଦ ଯେ ଏଇଭଳିଆ ଗୋଟେ ମହାନ କାର୍ଯ୍ୟରେ ସେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ସେମିତି କିଛି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ତ ନାହିଁ, କିନ୍ତୁ ଯଦି ରୋଗୀମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ଆମର ଟାୱାର ମେମ୍ବର୍ସମାନଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼େ। ତାପରେ ସେମାନେ ନିଜର ନାମ ରେଜିଷ୍ଟ୍ରେସନ୍ କରିକି ତାଙ୍କ ନମ୍ବର ଦେଇକି ସେମାନେ ଆସିବାକୁ ପଡ଼ିବ। ଆମର ୟୁଟ୍ୟୁବରେ ସାରନ୍ ପ୍ରେୟର ଟାୱାର ବୋଲିକି ଅଛି, ତାହା ସର୍ଚ୍ଚ କଲେ ଆପଣମାନେ ନମ୍ବର ପାଇପାରିବେ।
ମୁଁ ଏଠି ଆସିବା ପୂର୍ବରୁ ଗତ 2 ସପ୍ତାହ ଆଗରୁ ମୁଁ ଚାଲି ହେଲେ ପାରୁନଥିଲି। ମୋତେ ଟେକିକି ଏଠିକି ଅଣା ହେଇଥିଲା। ଯେତେବେଳେ ପାଣି ସାର୍ ମୋତେ ଦେଖିଲେ, ମୋତେ ପ୍ରେୟର କଲେ, ମୋ ହାଡ଼ ପୁରା ଭାଙ୍ଗି ସାରିଥିଲା। ମୁଁ ବସିବା ମଧ୍ୟ ସକ୍ଷମ ନଥିଲି। ହେଲେ ବି ମୁଁ ଚାଲିକି ଆସିଛି, ଏ ବାଇଟ୍ ଦେଇଛି। ମୁଁ ଚାଲିକି ଆସିକି ଏ ବାଇଟ୍ ଦେଉଛି ମୁଁ। ଆଉ ଏଇଠି ଖ୍ରୀଷ୍ଟିଆନ ଅପେକ୍ଷା ନନ୍ ଖ୍ରୀଷ୍ଟିଆନ ଅଧିକ ଅଛନ୍ତି। ପାଣି ସାର୍ଙ୍କୁ ଦେଖିକି ମୋର ପ୍ରଭୁଙ୍କ ଉପରୁ ଯାହା ତ ଭରସା ଥିଲା ଆଗରୁ, ଏବେ 60 ଗୁଣ ଅଧିକ ବଢ଼ିଯାଇଛି। ତ ଆଉ ମୋ ନିଜ ଆଖିରେ ଏଇଠି ମୁଁ 100ରୁ ଅଧିକ ଏଇଠି ସୁସ୍ଥ ହେବାର ଦେଖିଲି। ଆଉ ଆଶା କରେ ଆପଣମାନେ ଯଦି ବି କିଏ ଦେଖୁଛନ୍ତି, ଆସିକି ଏଇଠି ଥରେ ଟ୍ରାଏ କରନ୍ତୁ। ହସ୍ପିଟାଲରେ ଯେଉଁଟା ହେଇପାରୁନି, ସେଇଟା ଏଇଠି ହେଇଯାଉଛି ଥରେ। ଆଜ୍ଞା, କେଉଁ ଚମତ୍କାରରୁ କମ୍ ନାହିଁ। ଏଇଟା ଇନଷ୍ଟାଣ୍ଟ ମିରାକିଲ୍ କହିଲେ ଚଳେ ଏଇଟା।
ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ଆପଣମାନେ ଦେଖୁଛନ୍ତି ସତ୍ୟବାଣୀ। ଏହି ସତ୍ୟବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ପ୍ରିୟର ମୋର ଭାଇ ଭଉଣୀମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଏବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରିୟର ମୋର ଭାଇ ଭଉଣୀମାନେ, ବର୍ତ୍ତମାନ ଆଜିର ଯେଉଁ ଭିଡ଼ିଓଟିକୁ ଆପଣମାନେ ଦେଖିଲେ, ଏହି ଭିଡ଼ିଓଟି କୋରାପୁଟ ଡିଷ୍ଟ୍ରିକ୍ଟର କଟପଡ଼ାର। ଆଉ କଟପଡ଼ା ବୋଲି ଗୋଟେ ଆଉ ଜିଲ୍ଲା ଅଛି, ଆଉ ସେଇଠାରେ ଆଉ ଅନେକ ଅନେକ ଲୋକ ଯାଇ ସୁସ୍ଥତା, ଆରୋଗ୍ୟତା ଆଉ ସୁସ୍ଥ ଲାଭ କରୁଛନ୍ତି। ଆଉ ସେଠାରେ ଜଣେ ପ୍ରଭୁଙ୍କର ଦାସ ହଜାର ହଜାର ଲୋକମାନଙ୍କୁ ସୁସ୍ଥ କରୁଛନ୍ତି। ଆଉ ପ୍ରିୟର ମୋର ଭାଇ ଭଉଣୀମାନେ, ଅନେକ ଲୋକ ଏହା କହନ୍ତି ଧର୍ମ ପରିବର୍ତ୍ତନ, ଆଉ ଖ୍ରୀଷ୍ଟିଆନ ମାନେ ଏହି ପ୍ରକାର ଆଉ ଧର୍ମ ପରିବର୍ତ୍ତନ, ଏହି ପ୍ରକାର ଲାଳସା ଦେଖାଇ ଅନେକ ହିନ୍ଦୁ ଧର୍ମର ଲୋକମାନଙ୍କୁ ଆଉ ସେମାନେ ଆଉ ଧର୍ମ ପରିବର୍ତ୍ତନର ଆଉ କିଛି ଲାଳସା ଦେଖାଇ ସେମାନଙ୍କୁ ଆଉ କ'ଣ କରନ୍ତି, ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ଧର୍ମରେ ସାମିଲ କରନ୍ତି ବୋଲି ଦାବି କରି ଆସୁଛନ୍ତି। କିନ୍ତୁ ବାସ୍ତବରେ ପ୍ରିୟର ମୋର ଭାଇ ଭଉଣୀମାନେ, ଜଣେ ଯଦି ମରିଯାଇଥିବ, ମରିଯାଉଥିବା ଲୋକକୁ ଯଦି ସୁସ୍ଥ କରିବା, ଆରୋଗ୍ୟ କରିବା, ଯଦି ଏହିପରି ଲୋକମାନେ।